ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଦର୍ଶନ ପରେ କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଆସ୍ଥା ରଖି ଗୁରୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କମିଶନ ଅଧ୍ୟକ୍ଷା। ସମାଜରେ କୌଣସି ଅଘଟଣ ଆଉ ନ ଘଟିବା ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି କମିଶନ ଅଧ୍ୟକ୍ଷା। ଦିନକୁ ଦିନ ମହିଳାମାନେ ସମାଜରେ ଅସୁରକ୍ଷିତ ମଣୁଥିବାରୁ ସ୍କୁଲ, ମହାବିଦ୍ୟାଳୟ, କଲେଜ ଏପରିକି ପରିବାରରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ସେପଟେ ଦିନକୁ ଦିନ ଏବେ ରାଜ୍ୟରେ ମହିଳାମାନେ ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଉଥିବାରୁ ଏହା ଉପରେ ମଧ୍ୟ କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। ଆତ୍ମାହୁତି ଏକ ଚରମ ପଦକ୍ଷେପ ନୁହେଁ, ଏହା କ'ଣ ଠିକ୍ ବୋଲି ଅଧ୍ୟକ୍ଷା ପ୍ରଶ୍ନ କରିଛନ୍ତି। କମିଶନ ଅଧ୍ୟକ୍ଷା ଆହୁରି କହିଛନ୍ତି, ମହିଳାମାନେ ଦୁର୍ବଳ ନୁହେଁ, ସେ ସମାଜର ସମସ୍ତ ମହିଳାଙ୍କୁ ନିଜ ନ୍ୟାୟ ପାଇବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ଓ ଯିଏ ଦୋଷୀ ତା ବିରୋଧରେ ଦଣ୍ଡବିଧାନ କରୁଛନ୍ତି। ତେଣୁ ମୋ ତଦନ୍ତ ପରିସରଭୁକ୍ତ ଯିଏ ଆସିବ ସମସ୍ତଙ୍କୁ ନ୍ୟାୟ ଦେବି ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମହିଳା କମିଶନଙ୍କ 3 ଜଣ ସଦସ୍ୟ ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି।
ରାଜ୍ୟ ସରକାର ଗୋଟେ ଆସ୍ଥା ବିଶ୍ୱାସ ରଖିକି ଯେଉଁ ପ୍ରକାର ଆମ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ତ ଅଶେଷ ଧନ୍ୟବାଦ। ଏବଂ ଓଡ଼ିଶାର ତ୍ରାଣକର୍ତ୍ତା ମଉଡ଼ମଣି ଜଗନ୍ନାଥଙ୍କ ପାଖରେ ଆଜି ମୋର ଟିମ୍ ସହିତ ମୁଁ ଦର୍ଶନ କଲି ଯେ କି ସମାଜର ଯେଉଁ ବିଘଟଣ ଘଟୁଛି, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ସହିତ ଆମ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ଆମେ ତାକୁ ଠିକ୍ ରୂପରେ କେମିତି ତୁଲେଇବା, ସେଥିପାଇଁ ଭଗବାନଙ୍କ ପାଖରେ ମାଗୁଣି କଲି। ମୁଁ ତ କହିବି ସମାଜକୁ ଯେ ଯେଉଁ ମହିଳାମାନେ ଆଜି ଆତ୍ମାହୁତି ଦେଉଛନ୍ତି, ଏଇଟା କ'ଣ ପ୍ରକୃତରେ ଠିକ୍? ମୁଁ ଆଜି ସେମାନଙ୍କୁ ପଚାରୁଛି, ମହିଳା ଦୁର୍ବଳ ନୁହେଁ, ମହିଳା ହେଉଛି ସ୍ୱୟଂସିଦ୍ଧା, ସ୍ୱୟଂସମ୍ପୂର୍ଣ୍ଣା, ଶକ୍ତି ସ୍ୱରୂପିଣୀ। ତାପରେ ଶକ୍ତି ଅଛି, ସେ ଶକ୍ତିକୁ ପ୍ରଦର୍ଶନ କରିବ, କାହିଁକି ଜଳାଞ୍ଜଳି ଦେବା? ସେଥିପାଇଁ ମୁଁ ସମସ୍ତଙ୍କୁ ଏ ଆହ୍ୱାନ ମୋ ଭାଇମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହେଁ, ମହିଳାମାନେ କାହିଁକି ଦୁର୍ବଳ ହେବା, କାହିଁକି ଲଢ଼େଇ ନ କରିବା, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା। ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି, ଦୋଷୀକୁ ଦୃଢ଼ କାର୍ଯ୍ୟ ମାନେ ଅନୁଷ୍ଠାନ କରାଯାଉଛି, ଦୋଷୀକୁ ଦଣ୍ଡ ଦିଆଯାଉଛି, କଠୋର ଦଣ୍ଡ ବିଧାନ ଅଛି। ଏବଂ ମହିଳା କମିଶନ ଭାବରେ ମୋ ତଦନ୍ତ ପରିସରଭୁକ୍ତକୁ ଯିଏ ଆସିବ, ମହିଳା ନିଶ୍ଚୟ ସୁରକ୍ଷା ପାଇବ ଏବଂ ମହିଳା ପାଇଁ ମୁଁ ସମର୍ପିତ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.